ଓଡିଆ ଫିଲ୍ମ ମୋ ଜୀବନ ତୁର ଶୁଭ ମୁହୂର୍ତ୍ତ ଆସନ୍ତା ଦିନରେ ଦର୍ଶକଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ମୋ ଜୀବନ ତୁ। ରବିବାର ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦିନରେ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବାବେଳେ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ ସମସ୍ତ ଷ୍ଟାରକାଷ୍ଟ। ଆଗକୁ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଆସୁଛନ୍ତି ପ୍ରଦୀପ ଓ ଅଙ୍କିତା ଭୌମିକ। ସେହିଭଳି ଅନ୍ୟ ପ୍ରମୁଖ ଭୂମିକାରେ ସରୋଜ ଦାସ, କାଳିଆ, ପପୁ, ରିସ୍ନା, ଟନିଆ, ବାବୁ ପ୍ରଧାନ, ନେହା ଓ ଶୁଭଶ୍ରୀଙ୍କ ଭଳି ଜଣାଶୁଣା କଳାକାର ନଜର ଆସିବେ। ଫିଲ୍ମର ମୁହୂର୍ତ୍ତରେ ପ୍ରଯୋଜକ ଇମ୍ତିଆଜ ଅଲି, ଯୁଗ୍ମ ନିର୍ଦ୍ଦେଶକ ଲୁବୁନ ଟୁବୁନ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅଭିନେତା ପ୍ରଦୀପ ଓ ଅଙ୍କିତା ଭୌମିକଙ୍କ ସମେତ ଅନ୍ୟ କଳାକାର ଉପସ୍ଥିତ ଥିଲେ। Festive Divine Infra and Services Private Limited banner ତଳେ ନିର୍ମିତ ଏହି ଫିଲ୍ମରେ ଅନେକ ଜଣାଶୁଣା କଣ୍ଠଶିଳ୍ପୀଙ୍କ ସୁମଧୁର ସ୍ୱର ଶୁଣିବାକୁ ମିଳିବ, ଯେଉଁଥିରେ ସାମିଲ ଅଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ଅଭିଜିତ ମଜୁମଦାର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଓ ସ୍ୱୟଂ ପାଢ଼ୀ। ମିଡିଆ ପ୍ଲାନର ପ୍ରଣୟ ଜେଠୀଙ୍କ ଅନୁଯାୟୀ ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ଷଷ୍ଠ ଫିଲ୍ମ ଭାବେ ମୋ ଜୀବନ ତୁର ସୁଟିଂ ଅପ୍ରେଲ 1 ତାରିଖରେ ଆରମ୍ଭ ହେବ।
ମୋ ଜୀବନ ତୁ।
ମୋ ଜୀବନ ତୁ ଆଜି ଗୋଟେ ଖୁସିର ଦିନ। ଆମର ଶୁଭ ମୁହୂର୍ତ୍ତ ହେଉଛି ମୋ ଜୀବନ ତୁ। ଟାଇଟଲ୍ ବି ଯେତିକି ସୁନ୍ଦର ହେଇଛି, ସ୍କ୍ରିନ୍ ପ୍ଲେ ଷ୍ଟୋରି ବି ସେତିକି ସୁନ୍ଦର ହେଇଛି। ଆମ ଡାଇରେକ୍ଟର ଅଛନ୍ତି ଲୁବୁନ ଟୁବୁନ, ତାଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ମୁଭି। ଆଶା କରୁଛି ମୁଭିଟି ବହୁତ ଭଲ ହେବ, ଏକ୍ସପିରିଏନ୍ସ ବହୁତ ଭଲ ରହିବ।
ଷ୍ଟୋରିର ଥିମ୍ କ'ଣ ଅଛି ପଚାର। ଲଭ୍ ଉପରେ ଅଛି, ରୋମାଣ୍ଟିକ୍ ଫିଲ୍ମ କେଉଁ ଟାଇପ୍ର?
ପ୍ରଡ୍ୟୁସର ଅଛନ୍ତି ଇମ୍ତିଆଜ ଅଲି ସାର୍ ଆଣ୍ଡ କ୍ଷିତିଶ ସାର୍, ଆଉ ଯେତିକି କୋ ଆର୍ଟିଷ୍ଟ ଅଛନ୍ତି ବହୁତ ଭଲ ଅଛନ୍ତି। ମୋ ସାଙ୍ଗେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି ପ୍ରଦୀପ। ପ୍ରଦୀପଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ। ହୁଏତ I Hope ବହୁତ ଭଲ ହେବ ଆଉ ସମସ୍ତେ ଆମେ ବେଷ୍ଟ ଦେବାକୁ ଟ୍ରାଏ କରିବୁ। ଆଉ ଯେତିକି ମୁଁ ପୂର୍ବ ଫିଲ୍ମରେ ଭଲ ପାଇବା ପାଇଛି, ଆଶା କରୁଛି ଆପଣଙ୍କର ସେତିକି ଭଲ ପାଇବା ରହିବ ଆଣ୍ଡ ଫିଲ୍ମଟି ବହୁତ ସକ୍ସେସ୍ ହେବ, ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ପୁଣି ଥରେ ଜଲ୍ଦି ନୂଆ ଫିଲ୍ମ ବି ଭେଟି ଦେଉଛୁ। ତେଣୁକରି ଏତିକି ଆଶା ରହୁଛି ଆପଣମାନଙ୍କ ଭଲ ପାଇବା ଆମେ ପାଇବୁ। ଆଣ୍ଡ ଯେତିକି ମ୍ୟୁଜିକ୍ ବି ହିଟ୍ ଅଛି, ବୈଦ୍ୟନାଥଙ୍କ ମ୍ୟୁଜିକ୍ ଜାଣିଥିବେ ବହୁତ ସୁନ୍ଦର ଆଣ୍ଡ ବହୁତ ମେଲୋଡ଼ିୟସ୍। ତ ମ୍ୟୁଜିକ୍ ଯେତିକି ହିଟ୍ ଅଛି, ମ୍ୟୁଜିକ୍ ବି ଆମେ 100% ଦେବାକୁ ଟ୍ରାଏ କରିବୁ। I will try my best. Thank you.
Ankita, କ'ଣ କହିବାକୁ ଚାହିଁବ ମୋ ଜୀବନ ତୁ ଗୋଟେ ମୁଭି, ଆଫ୍ଟର ଏ ଲଙ୍ଗ ଟାଇମ୍ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ମୁଭିରେ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ thank you କହିବି ଲୁବୁନ ଟୁବୁନ ସାର୍କୁ ଆଣ୍ଡ ଆମ ପ୍ରଡ୍ୟୁସରକୁ, ଯିଏକି ମୋତେ ଏମିତି ଭଲ ଗୋଟେ ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ ମୁଭିରେ ଆଜ୍ ଅ ଲିଡ୍ ପରଫର୍ମ କରିବି। ଆଣ୍ଡ ବହୁତ ହି ରୋମାଣ୍ଟିକ୍ ଷ୍ଟୋରି, ନାଁ ଶୁଣିକି ହିଁ ଜଣାପଡ଼ୁଛି ସମସ୍ତଙ୍କୁ। So really very excited to act in this movie and hopefully ଆମ କୋ ଆକ୍ଟର୍ସ ମାନେ ବହୁତ ଭଲ ଅଛନ୍ତି, ତ ଡେଫିନେଟଲି ବହୁତ ଭଲ ସପୋର୍ଟ ମିଳିବ ଆଣ୍ଡ ଆମେ ଆମର ବେଷ୍ଟ।
ଅଙ୍କିତା ତ ବହୁତ ଭଲ ଡ୍ୟାନ୍ସିଂ ବି କରନ୍ତି। ଆଜି କେତେଟା ଡ୍ୟାନ୍ସ ଗୀତ କେତେଟା ଅଛି ଅଙ୍କିତା କରିବା ବାହାରିବ ନା
ଯାହା ବି ଥିବ ସେଇଟା ସରପ୍ରାଇଜ୍ ଆମର ଭିଉଅର୍ସ ମାନଙ୍କ ପାଇଁ ଆଣ୍ଡ ସମସ୍ତଙ୍କ ପାଇଁ। ସୋ ଡାନ୍ସ ଥିଲେ ଡାନ୍ସ ବି ବେଷ୍ଟ ହେବ ଆଣ୍ଡ ରୋମାଣ୍ଟିକ୍ ସଙ୍ଗସ୍ ଥିଲେ ସେଇଟା ବି ବେଷ୍ଟ ହେବ ଆଣ୍ଡ ଇଭେନ୍ ସ୍ୟାଡ୍ ସଙ୍ଗସ୍ ଥିଲେ ସେଇଟା ବି ବେଷ୍ଟ ହେବ। Thank you.
ସେ କ୍ଷେତ୍ରରେ ଆପଣ ଅଭିନୟ ମୁଖ୍ୟ ଭୂମିକା ଅଭିନୟ ରହିଛି, କ'ଣ ରହିଛି ଆପଣଙ୍କର ଆଗାମୀ ଦିନ ପାଇଁ କେଉଁଭଳି ପ୍ରଭାବ ପଡ଼ିବ ହିରୋ ଉପରେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଆପଣମାନେ ସମସ୍ତେ ଆସିଛନ୍ତି। ଆଉ ଫାଷ୍ଟ କହିବି, ଧନ୍ୟବାଦ ଦେବି ଲୁବୁନ ଭାଇକୁ। ସେ ମୋତେ ଫାଷ୍ଟ ଆମେ ଗୋଟେ ଏଠି ଓଡ଼ିଶା ପ୍ରିମିୟର ମ୍ୟୁଜିକ୍ ଲିଗ୍ ଚାଲିଥିଲା କ୍ରିକେଟର, ସେଠି ମୋତେ କହିଲେ ଏଇ ବିଷୟରେ, ଏମିତି ଏମିତି ଗୋଟେ ମୁଁ ପ୍ଲାନ୍ କରୁଛି। ମୁଁ ଭାବିଲି ଜଷ୍ଟ ଏମିତି ଦେଖା ହେଲା, ଏଇଟା ତ କ'ଣ, କିନ୍ତୁ ତାପରେ ସିରିୟସଲି ଯେତେବେଳେ କହିଲେ ଏମିତି ଗୋଟେ ଚାଲିଛି ମୋ ଜୀବନ ତୁ, ତାଙ୍କୁ ଧନ୍ୟବାଦ ଦେବି ଲୁବୁନ ଭାଇକୁ, ଆଉ ଧନ୍ୟବାଦ ଦେବି ଇମ୍ତିଆଜ ଭାଇକୁ, ଧନ୍ୟବାଦ ଦେବି କ୍ଷିତିଶ କୁମାର ସାହୁ ଭାଇକୁ। ଆଉ ବହୁତ ସୁନ୍ଦର ଆମର ବୈଦ୍ୟ ଭାଇ ସାଙ୍ଗରେ ଫାଷ୍ଟ କାମ କରୁଛି। ତ ସମସ୍ତଙ୍କୁ ଏଇ ଯେଉଁ ନୂଆ ଟିମ୍ରେ ସାଙ୍ଗେ କାମ କରିବି, ତାର ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଆଗରୁ ତ କରିଥିଲି କିଏ ଦେବ ଟକ୍କର, ତାପରେ ସୁଧାକର ସାର୍ ସାଙ୍ଗରେ କରିଥିଲି ବୋବାଲ ଟୋକା, ତାପରେ ସୁଧାଂଶୁ ସାର୍ ସହିତ କରିଛି ପ୍ରେମ ATM, ଯେଉଁଟା ଏବେ ମୁକ୍ତି ଅପେକ୍ଷାରେ ଅଛି, ଆସିବ ଏଇ ବର୍ଷ ହିଁ ଆସିବ। ଗତ ବର୍ଷ କରୋନା ମହାମାରୀ ପାଇଁ ଆସିପାରିଲାନି। ତ ଫିଲ୍ମ ଆକ୍ଚୁଆଲି ଗୋଟେ ପୁରା ଯେଉଁ ନିଶା ଥାଏ ନା, ସେଇଟା ଭିତରେ ଅଛି। ଫିଲ୍ମ ନ କଲେ କି ଆକ୍ଟିଂ ନ କଲେ, ଆକ୍ଟିଂ ନୁହଁ, ଆକ୍ଟିଂ ନ କଲେ ଭଲ ଲାଗେନି। ତ ଚେଷ୍ଟା କରିବା ଏଇ ଫିଲ୍ମ ଏଇ ଟିମ୍ ସାଙ୍ଗରେ ଭଲ କାମ କରିବା। ଧନ୍ୟବାଦ।
ବର୍ତ୍ତମାନ ସମାଜର ଯୁବପିଢ଼ିକୁ କୋଉଭଳି ପ୍ରଭାବିତ କରିବ?
ବର୍ତ୍ତମାନ ଯୁବପିଢ଼ି ପୁରା ଶୃଙ୍ଖଳିତ ହେଇଯାଇଛନ୍ତି କରୋନା ପ୍ରଭାବରେ। ତେଣୁ ଏଇ ହେଉଛି ସୁଯୋଗ ଯେଉଁଥିରେ କି ଭଲ ସିନେମା ଯଦି ହଲ୍କୁ ଆସିବ ସେମାନେ ଯିବେ ଦେଖିବାକୁ, ଏଇଟା ନିଶ୍ଚିତ କଥା। ଦ୍ୱିତୀୟ କଥା ହେଲା, କପି ସିନେମା ସେମାନେ ଆଉ ଦେଖିବେନି। କପି ସିନେମା କରିକି ଲାଭ ନାହିଁ। ତା ଛଡ଼ା ଆମର ବହୁତ କାହାଣୀ ଅଛି, ଆମ କାହାଣୀରେ ସିନେମା ବଢ଼ିଆ ହେଇପାରିବ। ଯୁବପିଢ଼ିଙ୍କ ପାଇଁ ବିଶେଷ କରି ଲଭ୍ ଷ୍ଟୋରି ନିହାତି ଦରକାର, କାରଣ ଯୁବପିଢ଼ି ବର୍ତ୍ତମାନ ଲଭ୍ ଆଡ଼କୁ ବିଶେଷ ଭାବରେ ମାତି ଯାଇଛନ୍ତି। ଆପଣ ସବୁଠି ଦେଖନ୍ତୁ ଲଭ୍, ଲଭ୍, ଲଭ୍। ତେଣୁ ଲଭ୍ ହିଁ ରଖିକିରି ସିନେମା କରିବାକୁ ପଡ଼ିବ। ତା ଦେହରେ ଗୋଟେ ଭଲ କାହାଣୀ ରହିବ, ବାପା ମା ଭାଇ ଭଉଣୀ ପାରିବାରିକ କାହାଣୀ ରହିଲେ ଆମର ପରିବାରର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଆସିବେ, ହଲ୍କୁ ଆସିବେ, ଦେଖିବେ। ଗୋଟେ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ, ଏ ସିନେମାକୁ ଆସିକିରି ହଲ୍ରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସିନେମା କପି ହେଇଛି ନା ଅରିଜିନାଲ ଷ୍ଟୋରି।
ସେପଟେ ହିରୋ ଆସିଲେ। ଧନ୍ୟବାଦ।
ଓଡିଆ ଫିଲ୍ମ ମୋ ଜୀବନ ତୁ ନିଛକ ଓଡ଼ିଆ କାହାଣୀଟେ, ପିଓରଲି ଲଭ୍ ଷ୍ଟୋରି ଗୋଟେ। ଟାଇଟେଲରୁ ଆପଣ ଜାଣିପାରୁଥିବେ, ଯେମିତି ଟାଇଟେଲଟା ଓଡ଼ିଆ ଟାଇଟେଲ, ସେମିତି ଓଡ଼ିଆ ଫିଲ୍ମ। ଧନ୍ୟବାଦ ଦେବି ମୁଁ ଆମର ପ୍ରଡ୍ୟୁସର ଇମ୍ତିଆଜ ଅଲି ସାର୍ଙ୍କୁ ଏବଂ କ୍ଷିତୀଶ କୁମାର ସାହୁ ଚିଣ୍ଟୁ ଭାଇଙ୍କୁ। ମିଳିତ ଉଦ୍ୟମରେ ଗୋଟେ ସିନେମାଟି ତିଆରି ହେଉଛି। ଆଜି ତାର ମହୁରତ ହେଲା ଏବଂ ମୁହୂର୍ତ୍ତରେ ସଞ୍ଜୟ ମହାକୁଡ଼ ଯିଏ ଡାଇଲଗ୍ ଲେଖିଛନ୍ତି, ବୈଦ୍ୟନାଥ ଦାସ ଯିଏ ମ୍ୟୁଜିକ୍ କରିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ସ୍ପେଶାଲି ଆମର ହିରୋ ପ୍ରଦୀପ ଭାଇ ଏବଂ ତାଙ୍କ ସହିତ ଅଙ୍କିତା, ନମ୍ରତା, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି। ତାଙ୍କୁ ଛାଡ଼ିଦେଲା ପରେ ବି ଆହୁରି କଳାକାର ସରୋଜ ସାର୍ ଅଛନ୍ତି, ସରୋଜ ଦାସ ସାର୍, ପପି ସନ୍ତୁକା ସାର୍ ଅଛନ୍ତି, ବବି ମିଶ୍ର ସାର୍ ଅଛନ୍ତି ଏବଂ ଟନିଆ ଭାଇ ଅଛନ୍ତି, କାଳିଆ ଭାଇ, କମେଡ଼ି ଷ୍ଟାର କାଳିଆ ଭାଇ ଅଛନ୍ତି। ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି ଏ ଫିଲ୍ମରେ। ଆପଣମାନେ ସିନେମାଟି ସୁଟିଂ ଆରମ୍ଭ ହୋଇଯାଉ, ଆପଣମାନେ ଦେଖିବେ। ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ଆସିବ। ଯେଉଁ ମାତ୍ରାରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉନଥିଲେ, ମୁଁ ଭାବୁଛି, ଆଶା କରୁଛି ଯେ ଆମେ ଯଦି ଭଲ ସିନେମାଟେ କରିବା, କେଉଁଠୁ କପି ନ କରିବା, ଅରିଜିନାଲ ସିନେମା କରିବା, ଆମ ଓଡ଼ିଶା ଦର୍ଶକ ଆମ ଓଡ଼ିଆ ଫିଲ୍ମ ଆଗରୁ ଯେମିତି ଦେଖୁଥିଲେ ପୁଣି ନିହାତି ଦେଖିବେ ଆଉ ହଲ୍କୁ ପୁଣି ଆସିବେ ଆଉ ସମସ୍ତଙ୍କ ମନୋରଞ୍ଜନ କରିବେ, ଆମକୁ ଉତ୍ସାହିତ କରିବେ, ଆମକୁ ଆସିବେ।
ଗୋଟେ କରୋନା ପରେ ଗୋଟେ ମୁଭି ହେବାକୁ ଯାଉଛି, କ'ଣ
ତ କ'ଣ ବି କହିବି ଯେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭିକୁ ନେଇକି। ଆଉ ମୋ ଜୀବନ ତୁ is a very unique story, ଯିଏକି ରିଟନ୍
story ବିଷୟରେ, ଷ୍ଟୋରି ବିଷୟରେ।
ଆଉ ମ୍ୟୁଜିକ୍ ତ ଆମର ବୈଦ୍ୟନାଥ ଦେଇଛନ୍ତି। ଆଉ ଯେତିକି ଆର୍ଟିଷ୍ଟ ବି ଅଛନ୍ତି, ବହୁତ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ ଷ୍ଟୋରି ଉପରେ ମୁଁ ବେଶୀ କହିବାକୁ ଚାହୁଁନି। ଆଉ ଷ୍ଟୋରି ଯେତେବେଳେ ରିଲିଜ୍ ହେବ ଜାଣିବେ ଆପଣମାନେ ଷ୍ଟୋରିଟା କେମିତି।
ଫିଲ୍ମଟା କୋଉଠି କୋଉଠି ସୁଟିଂ ହେବ?
ଆକ୍ଚୁଆଲି ଡ୍ରାମା ପାର୍ଟଟା ଆମର କଟକ, ଭୁବନେଶ୍ୱର, ଆଠଗଡ଼, ଢେଙ୍କାନାଳ, ଯାହା ଡିରେକ୍ଟର ଆଉ କେଉଁଠି କ'ଣ ପ୍ଲାନ୍ କରୁଥିବେ ମୁଁ ତ ଜାଣେନି। ସେଡ୍ୟୁଲ୍ ଉପରେ ଡିପେଣ୍ଡ କରୁଛି କ'ଣ କେଉଁଠି ତାର ସୁଟିଂ ଅଛି। ଆଉ ଦେଖାଯାଉ ଆଗକୁ କେମିତି ହେଉଛି।
ଟାଇଟଲ ମୋ ଜୀବନ ତୁ, ଏଇଟା କୋଉ ଉପରେ ଆଧାରିତ ଫିଲ୍ମଟା?
ସରି?
କୋଉ ଉପରେ ଆଧାରିତ, କୋଉ ଷ୍ଟୋରି ଉପରେ ଆଧାରିତ ଏଇଟା?
ଆକ୍ଚୁଆଲି ଟିପିକାଲ ଲଭ୍ ଷ୍ଟୋରି ଆଉ ସୋସିଆଲ ମେସେଜ ବି କିଛି ଅଛି। ଆଉ ଆଫ୍ଟର କରୋନା, କରୋନା ପରେ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ବିଗତ ଦିନରେ ବି next one by one planning ଅଛି ଷ୍ଟାର୍ଟ କରିବାର। Thank you.
ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।